ଆଦର୍ଶ ଗ୍ରାମ କଲରାବାଙ୍କର ଶ୍ରୀ ରଘୁନାଥଜୀଉ ମନ୍ଦିର ଏବଂ ସଙ୍କଟମୋଚନ ହନୁମାନ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ଭାବେ ନିର୍ମିତ ମା ମଙ୍ଗଳା ଏବଂ ଷଷ୍ଠୀ ମନ୍ଦିର ପ୍ରତିଷ୍ଠା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବହୁ ସାଧୁ, ସନ୍ନ୍ୟାସୀ, ପଣ୍ଡିତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉ ଓ ସଙ୍କଟମୋଚନ ହନୁମାନ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା। ଏଥିସହିତ ଗାଁରେ ମଧ୍ୟ ନୂତନ ଭାବେ ପ୍ରତିଷ୍ଠା ହୋଇଛି ମା ମଙ୍ଗଳା ଓ ଷଷ୍ଠୀ ଦେବୀଙ୍କ ମନ୍ଦିର। ଏ ଅବସରରେ ଆୟୋଜିତ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ପ୍ରଥମେ ସିର୍ଲୋ ନିକଟ ମହାନଦୀର ପାଣ୍ଡବା ଘାଟରୁ ଗାଁର ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ଆସିଥିଲେ। ତାପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗାଁ ଓ ଜିଲ୍ଲାମାନଙ୍କରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପ୍ରଭୁ କୃପା ଲାଭ କରିଛନ୍ତି।
ଆମର ଏଇ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଦିନଠୁ ଆରମ୍ଭ କରି ଶ୍ରୀରାମ ମନ୍ଦିରର ଶେଷ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ 12 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ ଯଜ୍ଞରେ, ଏହି ଅନୁଷ୍ଠାନରେ ମୁଁ ସହଯୋଗ କରୁଛି ପଣ୍ଡିତ ହିସାବରେ। ମୋର ତତ୍ତ୍ୱାବଧାନରେ ଓଡ଼ିଶାର ବହୁ ସ୍ଥାନରୁ ବଡ଼ ବଡ଼ ବିଦ୍ୱାନମାନେ ଆସି ମଧ୍ୟ ଏଠି ପୂଜାପାଠ କରୁଛନ୍ତି।
4 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଏକ ସାଧୁସନ୍ଥ ସମ୍ମିଳନୀ। ଏଥିରେ ସାଧୁ ଶିବ ଚିତାନନ୍ଦ ସରସ୍ୱତୀ ମହାରାଜ, ଜଗନ୍ନାଥ ସରସ୍ୱତୀ ମହାରାଜ, ରାମନାରାୟଣ ଦାସ ମହାରାଜ ଓ ପଣ୍ଡିତ ବିଜୟ କୁମାର କରଶର୍ମା ଯୋଗଦେଇ ଭକ୍ତଗଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏ ଅବସରରେ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଗ୍ରାମ କମିଟି ସଭାପତି ଅଞ୍ଜନ ସାମନ୍ତ, ସମ୍ପାଦକ ଅଭିନ ଚନ୍ଦ୍ର କେଶ, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ସମବେତ ସାଧୁ ସନ୍ଥ ଓ କର୍ମକର୍ତ୍ତା ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ସାଧୁ ଓ ସନ୍ଥ ଯୋଗ ଦେଇଥିବାରୁ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେଣୁ ଯେଉଁ ନୀତି ସବୁ ରହିଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସତ୍ୟଂ ବଦ, ଧର୍ମಂ ଚର, ଏ ଯେଉଁ ବେଦବାଣୀ, ତାକୁ ଆମେ ପାଳନ କରିଲେ ନିଜେ ଶାନ୍ତି ପାଇବା, ପରିବାରରେ ଶାନ୍ତି, ଦେଶରେ ଶାନ୍ତି, ବିଶ୍ୱରେ ଶାନ୍ତି ଆସିବ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ସେମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠାକୁ ଆସୁଛନ୍ତି ଏବଂ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ତେଣୁ ଏବଂ ଆମର ଆଖପାଖ ଅଞ୍ଚଳରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଗଢ଼ି ଉଠିଛି, ସେଥିପାଇଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମର ପୁରୋଧା ନୀଲିମାରାଣୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ରଘୁନାଥଜୀଉ ଏବଂ ସଙ୍କଟମୋଚନ ମନ୍ଦିର ପ୍ରତିଷ୍ଠା ହେବା ଦିନରୁ ପ୍ରତିବର୍ଷ 3 ଦିନ ଧରିକିରି ଆମର ଏଠି ଯଜ୍ଞ ହୁଏ। ଗୋଟେ ଦିନ ଆମର ଅଙ୍କୁରାରୋପଣ ହୁଏ, ତାପରେ 3 ଦିନ ଧରି ଯଜ୍ଞ ହୁଏ। ଶେଷ ଦିନ ଆମର ଏଠି ଉଦଯାପନ ଉତ୍ସବ ହୁଏ ଏବଂ ଦୈନନ୍ଦିନ ଯଜ୍ଞ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି। ଏଇଟା ଆମର ମନ୍ଦିରଟି ଆମ ଗାଁର ବରପୁତ୍ର ତ ନୁହନ୍ତି, ଅଞ୍ଚଳର ବରପୁତ୍ର, ଓଡ଼ିଶାର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଲାଭ କରିଛି।
ଶେଷରେ ଏକ ମନୋଜ୍ଞ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।